ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ରାଜ୍ୟର ଆଶାକର୍ମୀଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହାକି ଆଶାକର୍ମୀମାନଙ୍କର ଦରମା ପୁଣି ଥରେ ବୃଦ୍ଧି କଲେ ରାଜ୍ୟ ସରକାର। ତା ସହିତ ଆଶାକର୍ମୀଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ ନଜର ପକାଇବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ରାଜ୍ୟର ଆଶାକର୍ମୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ଯାହାକି ଆଶାକର୍ମୀମାନଙ୍କର ପୁଣି ବଢ଼ିଲା ମାସିକ ପାରିଶ୍ରମିକ ରାଶି, ଯାହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଯାଇଛି। ତେବେ ଆଶା କର୍ମୀମାନେ ନିଜର ଦାବିଗୁଡ଼ିକୁ ନେଇ ବହୁ ଦିନ ଧରି ଆନ୍ଦୋଳନ କରିବାକୁ ରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ, ଯାହାକି ସେ ଦେଇଥିବା ଦାବିପତ୍ରରେ ଉଲ୍ଲେଖ କରିଥିଲେ କି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ତା ସହିତ ମାସିକ ପାରିଶ୍ରମିକ 26,000 ଟଙ୍କା ଦିଆଯାଉ ଏବଂ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ଅବସରପ୍ରାପ୍ତ ବୟସ ସୀମା 62 ବର୍ଷକୁ ବୃଦ୍ଧି କରାଯାଉ, ତା ସହିତ ମାସିକ ପେନ୍ସନ୍ 5000 ଟଙ୍କା। ଏହିପରି 8 ଦଫା ଦାବି ନେଇ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଥିଲେ ରାଜ୍ୟର ଶହ ଶହ ଆଶାକର୍ମୀ ଭଉଣୀମାନେ, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଏକ ଖୁସି ଖବର ମଧ୍ୟ ଦେଇଥିଲେ, ଯାହାକି ଆଶା କର୍ମୀଙ୍କର ଦରମା 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି ଘୋଷଣା କରିଥିଲେ। କିନ୍ତୁ ଏହାକୁ ନେଇ ଆଶା କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ସେମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ଏବେ ଏବେ ଏକ ଅପଡ଼େଟ୍ ଆସିଯାଇଛି କି ଆଶା କର୍ମୀଙ୍କର ଦରମା ପୁଣି ବଢ଼ିବାକୁ ଯାଉଛି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ସହିତ ସମାନ ହେବ। ଅର୍ଥାତ୍ ଏବେ ଆଶା କର୍ମୀମାନେ ମାସିକ ପାରିଶ୍ରମିକ ରାଶି ପାଇବେ 10,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡ଼େଟ୍ର ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।